ନମସ୍କାର ଦର୍ଶକ ବନ୍ଧୁ, ତର୍ଜମା ନ୍ୟୁଜ୍ର ଚର୍ଚ୍ଚା ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଶିକ୍ଷିତ ହୁଅନ୍ତୁ କି ଅର୍ଦ୍ଧଶିକ୍ଷିତ, ମୁଣ୍ଡ ଗୁଞ୍ଜିବା ପାଇଁ ହଉ ବା ପରିବାର ପ୍ରତିପୋଷଣ ପାଇଁ ହଉ, ସେମାନେ ଚାଲିଯାଆନ୍ତି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଆଉ ପାଲଟି ଯାଆନ୍ତି ପ୍ରବାସୀ। କିନ୍ତୁ କରୋନା ମହାମାରୀ ସମସ୍ତଙ୍କୁ ଧୂଳିସାତ କରିଦେବା ପରେ ପ୍ରବାସୀମାନେ ଓଡ଼ିଶା ମୁହାଁ ହେଲେ। ପୁଣି ଓଡ଼ିଶାରେ କାମଧନ୍ଦା ନ ପାଇ ଫେରିଗଲେ ଅନ୍ୟ ରାଜ୍ୟକୁ ପୁଣି ଦାଦନ ଖଟିବା ପାଇଁ। ଏସବୁକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ପ୍ରବାସୀଙ୍କ ଦୁଃଖ କାହାଣୀ। ମନୁଷ୍ୟର ସୃଷ୍ଟି ଓ ବଞ୍ଚି ରହିବା ପାଇଁ ସଂଘର୍ଷ କରିବାର ଅନ୍ୟ ନାମ ହେଉଛି ଜୀବିକା। ପେଟ ପୋଷ ନାହିଁ ଦୋଷ। ଏହି ଆଧାରରେ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଶ୍ରମିକ ଓଡ଼ିଶା ବାହାରର ତଥା ଭାରତର ଅନ୍ୟ ରାଜ୍ୟକୁ ଯାଆନ୍ତି ଦାଦନ ଖଟିବା ପାଇଁ। ଉଦ୍ଦେଶ୍ୟ ହେଉଛି ପରିବାର ପ୍ରତିପୋଷଣ କରିବା ଆଉ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରି ରଖିବା। ଏ ଖବରକୁ ନେଇ କେବେ ବି ଚର୍ଚ୍ଚା ହୋଇନଥିଲା ଆଉ ଏବେ ଚର୍ଚ୍ଚା ହେଉଛି। ଏହାର କାରଣ ହେଉଛି କରୋନା ମହାମାରୀ। କରୋନା ମହାମାରୀ ଫଳରେ ଅନ୍ୟ ରାଜ୍ୟର କମ୍ପାନୀ ଗୁଡ଼ିକ ଯେତେବେଳେ ବନ୍ଦ ହୋଇଯାଇଥିଲା, ପ୍ରବାସୀମାନେ ସେଠାରେ ନିଜର ପରିବାର ପ୍ରତିପୋଷଣ କରିବା ବା ଗୁଜୁରାଣ ମେଣ୍ଟାଇବା ସେମାନଙ୍କ ପାଇଁ କଷ୍ଟ ହୋଇଥିଲା। ସେମାନେ ସରକାରଙ୍କୁ ନିବେଦନ କରିଥିଲେ ଓଡ଼ିଶା ଫେରାଇ ନିଅ। ଆଉ କିଛି ଶ୍ରମିକ ମଧ୍ୟ ସରକାରଙ୍କର ସାହାଯ୍ୟ ସହଯୋଗକୁ ଅପେକ୍ଷା ନ କରି ନିଜ ବ୍ୟବସ୍ଥାରେ ଓଡ଼ିଶା ଫେରି ଆସିଥିଲେ ଓ ରାସ୍ତାରେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ମଧ୍ୟ ହରାଇଥିଲେ। କିଏ ଓଡ଼ିଶା ଆସିବା ପାଇଁ ବାହାର ରାଜ୍ୟରେ ଆକୁଳ ନିବେଦନ କରି ପୋଲିସ ଲାଠି ମାଡ଼ରେ ମଧ୍ୟ ମୃତ୍ୟୁବରଣ କରିଥିଲା। କିନ୍ତୁ ଓଡ଼ିଶା ସରକାର ଖୁବ କମ ସମୟ ମଧ୍ୟରେ ଯେଉଁ ପଦକ୍ଷେପ ନେଇ ବସ୍ ଯୋଗେ, ଟ୍ରେନ ଯୋଗେ ବା ବିଦେଶରେ ଫସି ରହିଥିବା ପ୍ରବାସୀମାନଙ୍କୁ ବିମାନ ଯୋଗେ ଓଡ଼ିଶାକୁ ଫେରାଇ ଆଣିବା ସହିତ ସେମାନଙ୍କର କ୍ୱାରେଣ୍ଟାଇନ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରେ 14 ଦିନିଆ ରହିବା ଖାଇବା ବନ୍ଦୋବସ୍ତ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ। ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ, କାରଣ ଖୁବ କମ ସମୟ ମଧ୍ୟରେ ଏତେ ସଂଖ୍ୟକ ପ୍ରବାସୀ ଅତି ସୁନ୍ଦର ଭାବରେ ଓଡ଼ିଶାରେ ପହଞ୍ଚିଥିଲେ। କିନ୍ତୁ ସରକାରଙ୍କ ତରଫରୁ ସେମାନଙ୍କୁ ଓଡ଼ିଶାକୁ ଫେରାଇ ଅଣାଗଲା, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ସେମାନଙ୍କୁ ସୁଚାରୁ ରୂପରେ ସଙ୍ଗରୋଧ କେନ୍ଦ୍ରରେ ରଖାଗଲା। କିନ୍ତୁ ଏଠି ଏକ ପ୍ରଶ୍ନ ଉଠୁଛି, ସେଇ ପ୍ରବାସୀମାନେ ବର୍ତ୍ତମାନ କରିବେ କଣ? ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଏଠି ରୋଜଗାର କରିବା ପାଇଁ କିଛି ବ୍ୟବସ୍ଥା ରହିଛି କି? ଯଦି ନାହିଁ, ପ୍ରବାସୀମାନେ ପରିବାର କିପରି ପ୍ରତିପୋଷଣ କରିବେ? ସେମାନଙ୍କୁ ଏତେ ସଂଖ୍ୟକ ପ୍ରବାସୀଙ୍କୁ ସରକାର କଣ ଭତ୍ତା ଓ ରାସନ ଯୋଗାଇ ପାରିବେ କି? ଏସବୁ ପ୍ରଶ୍ନ ଉପରେ ଆଲୋଚନା ହେଉ ହେଉ ଆଉ ଏକ ଖବର ସାମ୍ନାକୁ ଆସିଲା, ଯାହାକି ଯେଉଁ ପ୍ରବାସୀମାନେ ସୁରାଟ ବା ମହାରାଷ୍ଟ୍ର ଛାଡ଼ି ଓଡ଼ିଶା ଆସିଥିଲେ, ଲକଡାଉନ ସଟଡାଉନ ସମୟରେ ଓଡ଼ିଶାରୁ ପୁଣି ବସ୍ ଯୋଗେ ସେମାନେ ସୁରାଟ ମୁହାଁ ହେଲେ। ଏଠି ଏକ ପ୍ରଶ୍ନ ଉଠୁଛି, ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା, ଓଡ଼ିଶାରୁ ଯେଉଁ ବସ୍ ଗୁଡ଼ିକ ବା ଯେଉଁ ଦଲାଲ ମାନଙ୍କ ଜରିଆରେ ଏମାନେ ପୁଣି ସୁରାଟ ଫେରିଲେ, ସେଇ ଦଲାଲ ମାନେ କାହାର ପରମିଶନ ନେଇଥିଲେ? କାହାର ଅନୁମତିରେ ଓଡ଼ିଶାରୁ ସେମାନେ ଶ୍ରମିକ ମାନଙ୍କୁ ପୁଣି ଗୁଜୁରାଟ ଚାଲାଣ କଲେ? এই ଖବର ଓଡ଼ିଶା ସରକାରଙ୍କ ପାଖରେ ଥିଲା ନା ନାହିଁ? ଯଦି ଥିଲା, ଲକଡାଉନ ସଟଡାଉନ ସମୟରେ ଯେତେବେଳେ ଗାଡି ବସ୍ ବନ୍ଦ ରହିଥିଲା, ସେତେବେଳେ ଚାଲିଲା ସମୟରେ ବା ପ୍ରବାସୀ ମାନେ କୁ ଧରି ବସ୍ ସୁରାଟ ମୁହାଁ ହେବା ସମୟରେ ସରକାରଙ୍କ ତରଫରୁ କଣ ପଦକ୍ଷେପ ନିଆଯାଇଥିଲା? ଏଠି ଆଉ ଏକ ପ୍ରଶ୍ନ ଉଠୁଛି, ଯଦି ଆଗାମୀ ଭବିଷ୍ୟତରେ କରୋନା ଭଳି ଆଉ କିଛି ବିପଦ ଆସିବ, ତାହେଲେ ପ୍ରବାସୀମାନଙ୍କ ପାଇଁ ସରକାର ପୁଣି କଣ ବନ୍ଦୋବସ୍ତ କରିବେ? ବା ଯେଉଁ ପ୍ରବାସୀମାନେ ପୁଣି ଗୁଜୁରାଟ ମୁହାଁ ହୋଇଛନ୍ତି, ଯଦି ସେମାନଙ୍କର ବର୍ତ୍ତମାନ ସ୍ଥିତିରେ କିଛି ଅସୁବିଧା ହେଲା, ସେଥିପାଇଁ ଦାୟୀ ରହିବେ କିଏ? ଏସବୁ ପ୍ରଶ୍ନକୁ ଆଲୋଚନା କଲେ ଏଭଳି ଏକ ଉତ୍ତର ସାମ୍ନାକୁ ଆସୁଛି ବା ଏଭଳି ଏକ କଥା ନଜରକୁ ଆସୁଛି, ପ୍ରକୃତରେ ପ୍ରବାସୀଙ୍କ ପାଇଁ କିଏ ଚିନ୍ତିତ ବା ପ୍ରକୃତରେ ପ୍ରବାସୀଙ୍କ ଦୁଃଖ କିଏ ବୁଝୁଛି? ଦର୍ଶକ ବନ୍ଧୁ, ଚର୍ଚ୍ଚା ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା ହେବ ଆଉ ଏକ ବିଷୟକୁ ନେଇ ଆମର ଏଇ ଚର୍ଚ୍ଚା କାର୍ଯ୍ୟକ୍ରମ।